ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମୁଖ୍ୟ ଡାକ ବିଭାଗ କାର୍ଯ୍ୟାଳୟଠାରେ ଡାକ ଟିକେଟ୍ ପ୍ରଦର୍ଶନୀ ଉପରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଅଛି। ଏହି ପରିପ୍ରେକ୍ଷୀରେ ଆସନ୍ତା ନଭେମ୍ବର ମାସ 9 ଏବଂ 10 ତାରିଖ ଦିନ ହେବାକୁ ଥିବା ରାଜ୍ୟସ୍ତରୀୟ ଡାକ ଟିକେଟ୍ ପ୍ରଦର୍ଶନୀ, ଯାହା BM high school ଠାରେ ଅନୁଷ୍ଠିତ ହେବ, ଏଥିରେ କିପରି ଅଧିକରୁ ଅଧିକ ଜନସମାବେଶ ହେବ ଏବଂ ଲୋକମାନେ ଏଥିପ୍ରତି ଆକୃଷ୍ଟ ହେବେ, ସେ ବିଷୟରେ ଆଲୋଚନା ହୋଇଥିଲା। ଏହି ଅବସରରେ କଳାହାଣ୍ଡିର କଳା ସଂସ୍କୃତି ଉପରେ ଏକ ଡାକ ଟିକେଟ୍ ଉନ୍ମୋଚନୀ ହୋଇଯାଇଅଛି।
ବର୍ତ୍ତମାନ ଏବେ ଆମର ସେ ସମୟ ଆସିଯାଇଛି, ଆମେ ଆମର ଯେଉଁ ଫିଲାଟେଲି ଏକ୍ଜିବିସନର ଲୋଗୋକୁ ଉନ୍ମୋଚନ କରିବା। ମୁଁ ଆମର
ରିନାଉଣ୍ଡ ଫିଲାଟେଲିଷ୍ଟ ଭବାନୀପାଟଣା ଆଉ ଏଠାରେ ଉପସ୍ଥିତ ଥିବା ଆମର କଲିଗ୍ସ, ସିନିୟର ବିଏନ୍ ଭବାନୀପାଟଣା ବ୍ରାଞ୍ଚ ଆରଡିପି ପ୍ରଦୀପ ବିଜୟ ଭବାନୀପାଟଣା ଏବଂ ଏଠାରେ ଆମର ସମ୍ମାନନୀୟ ପ୍ରିଣ୍ଟ ମିଡ଼ିଆରୁ ଆସିଥିବା ବନ୍ଧୁମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଯେମିତି ଆମର ପଣ୍ଡା ଭାଇ କହିଲେ, ଆମେ ଦ୍ୱିତୀୟ ଜିଲ୍ଲାସ୍ତରୀୟ ଡାକଟିକଟ ପ୍ରଦର୍ଶନୀ, ଯେଉଁଟାକି ଫିଲାଟେଲି ଏକ୍ଜିବିସନ୍ ବୋଲି କୁହାଯାଉଛି, ତାକୁ ଆମେ ନାଁ ଦେଇଛୁ କଳାହାଣ୍ଡି ପେକ୍ସ 2024। ସେଇଟା ଆସନ୍ତା 9 ତାରିଖ, 9 ଏବଂ 10 ନଭେମ୍ବର, 9 ଆଉ 10 ତାରିଖରେ ଆମର ସେଣ୍ଟେନାରୀ ହଲ୍, ବ୍ରଜମୋହନ ହାଇସ୍କୁଲ, ଭବାନୀପାଟଣା ଠାରେ ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ଆପଣମାନଙ୍କୁ ସେ ବିଷୟରେ କିଛି ସାଧାରଣ ସୂଚନା ଦେବୁ ବୋଲି ଆମେ ଆପଣଙ୍କୁ ଡାକିଛୁ ଏବଂ ଆପଣଙ୍କୁ ଏହି ଅନୁରୋଧ ରହିଲା ଯେ ଆପଣମାନେ ଆଜି ଯେମିତି ଆମକୁ ମିଡ଼ିଆ କଭରେଜ ଦେବେ ବୋଲି ଆମେ ଆଶା କରୁଛୁ, ସେମିତି ସେ ଯେଉଁ ଆସନ୍ତା ଡାକ ଟିକଟ ପ୍ରଦର୍ଶନୀ ବେଳକୁ ସେମିତି ଆମକୁ ମିଡ଼ିଆ କଭରେଜ ଦେବେ ବୋଲି ମୁଁ ଆଶା କରୁଛି ଏବଂ ଅନୁରୋଧ କରୁଛି। ଆମର 2009ରେ ଲାଷ୍ଟ ଫିଲାଟେଲି ଏକ୍ଜିବିସନ୍ କଳାପେକ୍ସ 2009 ବୋଲି ତା ନାଁ ଦିଆଯାଇଥିଲା, ଟାଉନ୍ ହଲ୍ ଠାରେ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 15 ବର୍ଷ ପରେ ଆମର କଳାହାଣ୍ଡି କୋଲକାତା ଡିଭିଜନକୁ ସୁଯୋଗ ମିଳିଛି ଆଉ ଏ ସମ୍ମାନ ଆମକୁ ମିଳିଛି ଯେ ଏଇ ଯେଉଁ ମାନେ ଆକ୍ଚୁଆଲି ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ପ୍ରତିଯୋଗିତା, ରାଜ୍ୟସ୍ତରୀୟ ଫିଲାଟେଲି ଏକ୍ଜିବିସନ୍, କିନ୍ତୁ ଏଇଟା ମାନେ ଆମର ରାଜ୍ୟସ୍ତରୀୟ ଫିଲାଟେଲି ଏକ୍ଜିବିସନ୍ ଭଳିଆ ହେବ, 2 ଡେଜ୍ ହେବ। ଆମର ଗତ ବର୍ଷ ଯେଉଁଟା ହେଇଥିଲା, ଗତ ବର୍ଷ ତ ନାହିଁ, 15 ଇୟର୍ସ ତଳେ ଯେଉଁଟା ହେଇଥିଲା, ସେଇଟା ଦିନିକିଆ ପ୍ରୋଗ୍ରାମ୍ ଥିଲା। ଏଇଟା 2 ଦିନ ଧରିକିରି ହେବ। ଆଉ ବହୁତ ମାନେ ଆମର ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ରିନାଉଣ୍ଡ ଫିଲାଟେଲିଷ୍ଟ ଆସିବେ, ମାନେ ଯେଉଁ ଡାକ ଟିକଟ ସଂଗ୍ରାହକମାନେ ଆସିବେ ଏବଂ ତାଙ୍କର ଯେଉଁ ଡାକ ଟିକଟ ମାନେ ପ୍ରଦର୍ଶନ କରିବେ ଆପଣଙ୍କର ଫ୍ଲେକ୍ସ ମାଧ୍ୟମରେ ଏବଂ ଆପଣଙ୍କର ଯେଉଁ ଷ୍ଟାଣ୍ଡିଂ, ବଡ଼ ଷ୍ଟାଣ୍ଡିଂ ଡିସପ୍ଲେ ବୋର୍ଡ଼ ଗୁଡ଼ାକ ଅଛି, ସେଥିରେ ନିୟର ଆବାଉଟ୍ ମିନିମମ୍ 100 ଆଉ 200 ବି ହେଇପାରେ, ଆଉ ସେଇଟା ସବୁ ପ୍ରଦର୍ଶନ କରିବେ। ତେଣୁ ଆପଣମାନଙ୍କ ଥ୍ରୁରେ ଆମେ ଜନସାଧାରଣମାନଙ୍କୁ ଅନୁରୋଧ କରିବୁ ଯେ ସେମାନେ ଆସିକରି, ସେମାନଙ୍କୁ ଆଉ ସ୍ପେସିଫିକାଲି ଛାତ୍ରମାନଙ୍କୁ ଅନୁରୋଧ କରିବୁ, ସେମାନେ ଆସିକରି ଏଇ ଯେଉଁ ଫିଲାଟେଲି ଏକ୍ଜିବିସନ୍ର ମଜା ଉଠାଇବେ ଏବଂ ତାର ଯାହା ବି ସେମାନଙ୍କୁ କିଛି ଶିଖିବାକୁ ମିଳିବ। ସନ୍ଧ୍ୟାରେ କଲଚରାଲ୍ ପ୍ରୋଗ୍ରାମ୍ ବି ଅଛି। ତାପରେ ଆମର ପ୍ରବନ୍ଧ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା, ରିଲେଟେଡ୍ ଫିଲାଟେଲି, ସେଟା ବି ଅନୁଷ୍ଠିତ ହେବ। ତ ସେଥିରେ ଆମେ ସବୁ ସ୍କୁଲକୁ ବି ଖବର ଦେଇଛୁ ଏବଂ ଆହୁରି ଦେବୁ। ଆଉ ସେଥିରେ ପ୍ରାଇଜ୍ ମାନେ ଡିଷ୍ଟ୍ରିବ୍ୟୁସନ୍ ବି ହେବ। ଆଉ ଆମର ତ ଏଠି ଆମର ରାଜ୍ୟସ୍ତରୀୟ ଅଫିସରମାନଙ୍କୁ ବି ଆମେ ନିମନ୍ତ୍ରଣ କରିବୁ। ଇଭେନ୍ ଆମର ମାନନୀୟ MP ମହୋଦୟଙ୍କୁ ମଧ୍ୟ ନିମନ୍ତ୍ରଣ କରିବାର ପ୍ରୋଗ୍ରାମ୍ ଅଛି। ତା ଛଡ଼ା ଆମର ଉପସ୍ଥିତ ଅଧିକାରୀମାନେ ବି ଆସିବେ। ତେଣୁ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରିକିରି ଯେମିତି ଆଉ ଗୋଟିଏ ମେଡ଼ିଆ କଭରେଜ ଦେବେ, ସେଥିପାଇଁ ମୁଁ ଅନୁରୋଧ କରିକି ରହୁଛି। ଧନ୍ୟବାଦ।
ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା, ନମସ୍କାର। ନିର୍ଦ୍ଦିଷ୍ଟ ଲେବୁଲରୁ ମୁଁ ଷ୍ଟାମ୍ପ କଏନ୍ସ ଏଇଟା ମୁଁ କଲେକ୍ସନ୍ କରିଛି। ଫିଲାଟେଲିରେ ଜ୍ଞାନ ବି ବହୁତ ବଢ଼ୁଛି। କୌନ ବନେଗା କରୋଡ଼ପତିରେ ବି ଫିଲାଟେଲିର ଷ୍ଟାମ୍ପ ଆସିଥିଲା, ସେ ଉପରେ ପ୍ରାଇଜ୍ ୱିନ୍ କରିଛନ୍ତି। ଆଉ ଏଇଟା 2009ରେ ହେଇଥିଲା। ତାପରେ ଏଇଟା ସେକେଣ୍ଡ ଟାଇମ୍ ଆମକୁ କଳାହାଣ୍ଡିରେ ସୁଯୋଗ ମିଳିଥିବାରୁ ଡାକ ମଣ୍ଡଳକୁ, ଓଡ଼ିଶା ତୁମକୁ ବହୁତ ଧନ୍ୟବାଦ। ଆଉ ଏଥି ଦ୍ୱାରା ଆମର ଆର୍ଟ ଆଉ କଲଚରର ବହୁତ କିଛି ଜାଣିବାକୁ ହେଉଛି। ଏବେ ଏଠିର କେତେଟା ଫଟୋ ନିଆଯାଇକରି ସେ ଉପରେ ସବୁ ଏଇଟା ଗାଇଡ଼ କରାଯାଇକରି ସବୁ ବାହାର କରାଯାଇଛି। ଗୁଡ଼ାହାଣ୍ଡି ହେଲା, ଡୁଙ୍ଗରି ଚଟକା, ମାଣିକେଶ୍ୱରୀ ମନ୍ଦିର ବି ସବୁ ସିଲେକ୍ଟିଭ କରିକିରି ଆଗରୁ ଏଇଟା କରିଛି। ଆଉ ଏଇଟା ମାସେ ଆଗରୁ ହେଲା ପ୍ଲାନ୍ ଚାଲିଛି। ସମୟ କମ୍ ଅଛି, ସେ ବି ବହୁତ ଭଲସେ କରିବାକୁ ସମସ୍ତଙ୍କୁ ହସ୍ପିଟାଲ ଭଲ ହେବ।
ଆଉ କଳାହାଣ୍ଡି ଯାହା ବି କରେ, ନାଁ କରିକି କରେ, ଆଉ ସେଇଟା ହିଁ ଆମେ ସକ୍ସେସ୍ କରିବୁ ବୋଲି ମୋର ଆଶା। ଧନ୍ୟବାଦ।
ରମେଶ କୁମାର ଅଗ୍ରୱାଲ, ବିଶିଷ୍ଟ ଫିଲାଟେଲିଷ୍ଟ, କେବଳ କଳାହାଣ୍ଡି ଜିଲ୍ଲା ନୁହଁ ବରଂ ସାରା ଓଡ଼ିଶାରେ ସେ ଖ୍ୟାତ। ମୋର ସହକର୍ମୀ ବନ୍ଧୁ ଶ୍ରୀଯୁକ୍ତ ମରାଣ ସାର୍, ଆମର Assistant Superintendent of Post Offices, Kalahandi Division, ଉପସ୍ଥିତ ସିନିୟର ମ୍ୟାନେଜର IBP, SP in-charge ବିଜୟ ବାବୁ, ସମସ୍ତ ଡାକ କର୍ମଚାରୀ ଏବଂ ସର୍ବୋପରି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଜାଗ୍ରତ ପ୍ରହରୀ ମୋର ସାମ୍ବାଦିକ ବନ୍ଧୁ। କଳାହାଣ୍ଡି କଳାର ମାଟି, କଳାହାଣ୍ଡି ଉତ୍କର୍ଷର ମାଟି, କଳାହାଣ୍ଡି ଗୌରବର ମାଟି, କଳାହାଣ୍ଡି ସଂଗ୍ରାମର ମାଟି। ତ ଆମେ ଗର୍ବିତ ଯେ ସେଇ କଳାହାଣ୍ଡି ମାଟିରେ ଆଜି ବହୁତ ବର୍ଷ ପରେ ଆମେ ଗୋଟେ ଫିଲାଟେଲି ଏକ୍ଜିବିସନ୍ ବା ଆମର ଯେଉଁ ଜିଲ୍ଲାସ୍ତରୀୟ ଡାକ ଟିକଟ ପ୍ରଦର୍ଶନୀ କରିବାକୁ ଯାଉଛୁ। ଏବଂ ଏଥିପାଇଁ ଯଦିଓ ଓଡ଼ିଶାର ବିଭିନ୍ନ ଡିଭିଜନ ବା ବିଭିନ୍ନ ଜିଲ୍ଲା ଆଶାୟୀ ଥିଲେ, କିନ୍ତୁ କଳାହାଣ୍ଡିର ଏଇ ଯେଉଁ ସଂସ୍କୃତି ଆଉ ପରମ୍ପରାକୁ ଆଖି ଆଗରେ ରଖିକି ଆମକୁ ଆୟୋଜନ କରିବାର ଯେଉଁ ଭାର ଦିଆଯାଇଛି, ଆପଣମାନଙ୍କର ସାହାଯ୍ୟ ସହଯୋଗରେ ସେଇଟା ଆମେ ଯେମିତି ସଫଳ ଭାବେ କରିପାରିବୁ, ମୁଁ ଆପଣମାନଙ୍କୁ ସେଥିପାଇଁ ଆହ୍ୱାନ ଜଣାଉଛି। ଏବଂ ଆଜିର ମିଟିଂରେ ଯେଉଁ ସଭା ରଖାଯାଇଛି, ଏଇଟା ତ ଉନ୍ମୋଚନ ହେବ ହେବ, ବରଂ ଆଜିଠାରୁ ଆମର ଯେଉଁ ଫିଲାଟେଲି ପ୍ରଦର୍ଶନୀ ବା ଡାକ ଟିକଟ ପ୍ରଦର୍ଶନୀ ସରିବା ପର୍ଯ୍ୟନ୍ତ ଆପଣମାନେ ଆକୁ ମିଡ଼ିଆ କଭରେଜ କରିବେ। ମୁଁ ଚାହୁଁଛି ଏଇଟା ଜିଲ୍ଲାସ୍ତରୀୟ ହେଲେ ମଧ୍ୟ କେବଳ କଳାହାଣ୍ଡି ଜିଲ୍ଲା ନୁହେଁ, ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଯେମିତି ସମସ୍ତେ ଜାଣିପାରନ୍ତି ଯେ କଳାହାଣ୍ଡି ବୋଲି ଗୋଟେ ଜିଲ୍ଲାରେ ଏଇ ଟାଇପ୍ର ଏକ ଡାକ ପ୍ରଦର୍ଶନୀ ଅନୁଷ୍ଠିତ ହେଉଛି। ତ ଡାକ ପ୍ରଦର୍ଶନୀ ଏକ ଏମିତି ମାଧ୍ୟମ, ଆପଣମାନେ ତ ଜାଣିଥିବେ, ଜାଣୁଥିବେ ନିଶ୍ଚିତ ଭାବରେ, କିନ୍ତୁ ଏହା କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ ନୁହେଁ, ପ୍ରତ୍ୟେକ ଜନସାଧାରଣ, କେବଳ ଜ୍ଞାନର ଭଣ୍ଡାର ନୁହେଁ, ଏହା ଆନନ୍ଦଦାୟକ, ପ୍ରେରଣାଦାୟକ ଏବଂ ବିଭିନ୍ନ ତଥ୍ୟ ଜାଣିବାର ଏକ ଭିତ୍ତିଭୂମି। ଯେମିତି ଆମର ଅଗ୍ରୱାଲ ସାର୍ କହିଲେ ଯେ ଡାକ ଟିକଟରୁ ହିଁ ଆମେ ଜାଣିପାରିବା କେବଳ ଦେଶ ବିଦେଶର କେବଳ ସାଂସ୍କୃତିକ ନୁହଁ, ତାର ଭୌଗୋଳିକ, ତାର ଇତିହାସ ଏବଂ ତାର ପରମ୍ପରା, ତାର ସଂସ୍କୃତି। ତେଣୁ ଆପଣମାନେ ଯେଉଁମାନେ ଆସିଛନ୍ତି, ମୁଁ ଆପଣମାନଙ୍କୁ ବହୁତ ବହୁତ ଅନ୍ତର ସହିତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ଆପଣମାନେ ଆପଣ ନିଜ କଳାହାଣ୍ଡି ଜିଲ୍ଲା ପାଇଁ ଯେଉଁ ଗର୍ବ ଗୌରବ ଯେତିକି ଆମର ଦରକାର, ଆପଣମାନେ ତାକୁ ପ୍ରୋତ୍ସାହନ କରିବେ ଏବଂ ସେତିକି ପ୍ରେରଣା ଆମମାନଙ୍କୁ ଦେବେ ଏବଂ ତା ଦ୍ୱାରା ଆମମାନେ ଆପଣମାନଙ୍କୁ ଋଣୀ ହୋଇପାରିବୁ।
କରତାଳି ଦେଇକି ଲୋଗୋଟାକୁ ଉନ୍ମୋଚନ କରିବେ।
ଏଇ ଲୋଗୋଟା ଆମର ରେଣ୍ଡ ମାଝୀ, ମାଣିକେଶ୍ୱରୀ ମନ୍ଦିର ଆଉ ଆମର ୱାଟରଫଲ୍ ଆକୁ କରିକି କରିଛୁ। ଆଉ ଆକ୍ଚୁଆଲି ମୁଁ ଗୋଟେ କଥା କହିବାକୁ ରଖୁଛି ଯେ ଆମର ପ୍ରେସମିଟ୍ ଆମର କଳାହାଣ୍ଡି ଡାକମଣ୍ଡଳ ତରଫରୁ ଜିଲ୍ଲାସ୍ତରୀୟ ଡାକ ପ୍ରଦର୍ଶନୀ ଉତ୍ସବ ଆସନ୍ତା ନଭେମ୍ବର 9 ଏବଂ 10 ତାରିଖ ଦିନ ସ୍ଥାନୀୟ ବ୍ରଜମୋହନ ହାଇସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଆମର ସାରା ଓଡ଼ିଶାରୁ ବହୁ ସଂଖ୍ୟକ ଫିଲାଟେଲିଷ୍ଟ ଅଂଶଗ୍ରହଣ କରିବେ ଏବଂ 100ରୁ ଉର୍ଦ୍ଧ୍ୱ ଆମର ଡିସପ୍ଲେ ବୋର୍ଡ଼ ମଧ୍ୟ ଲାଗିବ। ଏଥିରେ କଳାହାଣ୍ଡି ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ, ଜନସାଧାରଣ, ବୁଦ୍ଧିଜୀବୀ ଏବଂ ଡାକ ସଂଗ୍ରହରେ ରୁଚି ରଖିଥିବା ସମସ୍ତ ବ୍ୟକ୍ତିମାନଙ୍କୁ ମୁଁ ଅନୁରୋଧ କରିବି ଯେ ସମସ୍ତେ ଆଗେଇ ଆସନ୍ତୁ ଏବଂ ଏଇ ଜିଲ୍ଲାସ୍ତରୀୟ ଡାକ ପ୍ରଦର୍ଶନୀକୁ ସଫଳ ଭାବରେ ସଫଳମଣ୍ଡିତ କରାନ୍ତୁ।
ଦେଖନ୍ତୁ, ଏଥିରେ ବିଭିନ୍ନ ପ୍ରକାର ଡାକ ଟିକେଟ୍ ଆପଣଙ୍କର, ଯେମିତିକି ଆପଣଙ୍କର ବ୍ୟକ୍ତି ବିଶେଷଠୁ ଆରମ୍ଭ କରି।